ନମସ୍କାର, ମୁଁ ଗୋପାଳ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନଶୈଳୀକୁ ସୁନ୍ଦର ଓ ସୁଶୀଳ କରିପାରିବ। ହଁ, ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ୍ ଆଗରୁ ପାଇପାରିବେ। ଆଜିର କାହାଣୀ, ଆମେରିକାରେ ଏକ ଆତଙ୍କବାଦୀ ଥିଲା ଏବଂ ସେ ଦେଶରେ ଆତଙ୍କ ଖେଳାଇ ଯାଇଥିଲା। ଆମେରିକାର ସମସ୍ତ ପୋଲିସ ବାହିନୀ ଏବଂ ଗୁପ୍ତଚର ବିଭାଗ ତା ପଛରେ ଲାଗିଯାଇଥିଲେ, କିନ୍ତୁ ସେ ଧରା ପଡ଼ୁନଥିଲା। ଥରେ ଦୁଇଥର ସେ ଧରା ପଡ଼ିଥିଲା, କିନ୍ତୁ ଲୁଚି ଫେରାର ହୋଇଯାଉଥିଲା। ବର୍ତ୍ତମାନ କ'ଣ କରାଯିବ ନା, ସେଠାକାର ବଡ଼ ଅଫିସରମାନେ ଟପ୍ କପ୍କୁ, ଅର୍ଥାତ୍ ଆମେରିକା ପୋଲିସ ବିଭାଗର ସର୍ବୋଚ୍ଚ ଅଧିକାରୀଙ୍କୁ ଏହି ଦାୟିତ୍ୱ ଦିଆଗଲା ଏବଂ କୁହାଗଲା, ଆପଣ ଯାଆନ୍ତୁ ଏବଂ ଏହି ଆତଙ୍କବାଦୀଙ୍କୁ ଧରନ୍ତୁ। ଅଫିସର ଜଣକ ଏକ ଟିମ୍ ଗଠନ କଲେ, ଧରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କଲେ ଏବଂ ଯୋଜନା ସଫଳ ହେଲା ଏବଂ ଆତଙ୍କବାଦୀ ଜଣକ ଧରା ପଡ଼ିଲେ। ତାଙ୍କୁ ଜେଲରେ ଭର୍ତ୍ତି କରାଗଲା। ପରେ କୋର୍ଟକୁ ନିଆଗଲା। କୋର୍ଟରେ କେସ୍ ଚାଲିଲା। ବହୁଦିନ ପର୍ଯ୍ୟନ୍ତ ଶୁଣାଣି ଚାଲିଲା। ଶେଷରେ ଜଜ୍ ସାହେବ ଫଇସଲା ଶୁଣାଇଲେ କି ଏ ଯେଉଁ ଅପରାଧୀ, ସେ ତା ଜୀବନରେ ଏମିତି ବଡ଼ ବଡ଼ ଖରାପ କାମ କରିଛି, କେଉଁଠି ବୋମା ପକାଇ ଧମାକା କରିଛି ତ କେଉଁଠି ଟ୍ରେନରେ ନିଆଁ ଲଗାଇ ଦେଇଛି, କେଉଁଠି ବ୍ୟାଙ୍କରେ ଡକାୟତି କରିଛି ତ କେଉଁଠି ସ୍କୁଲରେ ବୋମା ପକାଇ ପିଲାମାନଙ୍କୁ ମାରିଦେଇଛି। ଆ ପାଇଁ ମୃତ୍ୟୁଦଣ୍ଡ ବ୍ୟତୀତ ଆଉ କୌଣସି ଦଣ୍ଡ ନାହିଁ। ତେଣୁ ଏହି ଆତଙ୍କବାଦୀକୁ ଶୀଘ୍ର ଫାଶୀ ଦିଆଯାଉ। ଆତଙ୍କବାଦୀର ଫାଶୀ ଦଣ୍ଡ କଥା ଖବରକାଗଜରେ ଛପିଗଲା। ଲୋକମାନେ ବହୁତ ଖୁସି ହୋଇଗଲେ। ଖରାପ ଲୋକକୁ ଦଣ୍ଡ ମିଳିବା ତ ସୁନିଶ୍ଚିତ ଥିଲା। କିନ୍ତୁ ଆମେରିକାର ବୈଜ୍ଞାନିକମାନେ ଚିନ୍ତା କଲେ, ଏ ଯେଉଁ ଆତଙ୍କବାଦୀ, ତାର ମରିବା ତ ନିଶ୍ଚିତ, ତେଣୁ ତା ଉପରେ ଏକ ପରୀକ୍ଷା କରାଯାଉ। ବୈଜ୍ଞାନିକମାନେ ପରମିସନ ଆଣିଲେ ଏବଂ ଜେଲ୍ ଯାଇ ସେହି ଆତଙ୍କବାଦୀକୁ ମିଶିଲେ ଏବଂ କହିଲେ, ଆପଣଙ୍କ ମାଧ୍ୟମରେ ଗୋଟିଏ ପରୀକ୍ଷା କରିବାକୁ ଚାହୁଁଛୁ। ଏମିତିରେ ତ ଆପଣଙ୍କୁ ମୃତ୍ୟୁଦଣ୍ଡ ମିଳିଛି, ଆପଣ ମରିବା ସୁନିଶ୍ଚିତ। ଆପଣ ମରିବା ପାଇଁ ଆମେ ଫାଶୀ ଦଣ୍ଡ ନ ଦେଇ ଏକ ବିଷଧର ସାପ କାମୁଡ଼ା ଦ୍ୱାରା ମରାଯିବ। ଏମିତି ବହୁତ କଥା ସେଇ ଆତଙ୍କବାଦୀକୁ ବୁଝାଇଲେ। ଶେଷରେ ଆତଙ୍କବାଦୀ ଜଣକ ହଁ ଭରିଲେ, କାରଣ ତାଙ୍କୁ ଯେମିତି ବି ହଉ ମରିବା ନିଶ୍ଚିତ, ଯାହା ହେଉଛି ବା ହବ ଠିକ୍ ହବ। ତାପରେ ବୈଜ୍ଞାନିକମାନେ ସେଠାରୁ ଚାଲିଗଲେ। ଆତଙ୍କବାଦୀକୁ କିନ୍ତୁ ରାତିରେ ନିଦ ଆସିଲା ନାହିଁ। ସେ ଭାବିଲା, କାଲି କ'ଣ ହେବ, ସାପ କେମିତି କାମୁଡ଼ିବ, ମୁଁ ଏତେ ବଡ଼ ବଡ଼ ଖରାପ କାମ କରିଛି, ବୋଧହୁଏ ଭଗବାନ ମୋର ମୃତ୍ୟୁ ଏମିତି ଲେଖିଛନ୍ତି। ପରଦିନ ସକାଳ ହେଲା। ଯେଉଁ ସମୟ ଧାର୍ଯ୍ୟ ହୋଇଥିଲା, ସେତିକି ବେଳେ ବୈଜ୍ଞାନିକମାନେ ଆସିଲେ। ଆତଙ୍କବାଦୀକୁ ଏକ କୋଠରୀକୁ ନିଆଗଲା ଏବଂ ଏକ ଚୌକି ଉପରେ ବସାଗଲା। ଲୋକଟି ବ୍ୟସ୍ତ ହୋଇପଡ଼ୁଥିଲା। ତାର ମୁହଁକୁ କଳାକନା ବାନ୍ଧି ଦିଆଗଲା। ବୈଜ୍ଞାନିକ ଜଣକ ତା ପାଖକୁ ଆସିଲେ। ବିଷଧର ସାପ ଦ୍ୱାରା ତାକୁ କାମୁଡ଼ାଇଲେ ନାହିଁ, ପରିବର୍ତ୍ତେ ଦୁଇଟି ଛୋଟ ଛୋଟ ସେଫ୍ଟି ପିନ୍ ତାକୁ ଫୋଡ଼ି ଦିଆଗଲା। ଆଉ କିଛି ସମୟ ମଧ୍ୟରେ ଆତଙ୍କବାଦୀ ଜଣକ ମରିଗଲେ। ଏହାପରେ ପୋଷ୍ଟମର୍ଟମ ହେଲା। ଜଣାଗଲା, ଏହି ଆତଙ୍କବାଦୀର ଶରୀରରେ ସେତିକି ବିଷ ଥିଲା, ଯେତିକି ଏକ ବିଷଧର ସାପ କାମୁଡ଼ିଲେ ରହେ। ଆପଣମାନେ ଭାବୁଥିବେ ଫ୍ରେଣ୍ଡସ୍, ଏହି ସାପ ବିଷ ଏହି ଆତଙ୍କବାଦୀର ଶରୀରରେ ବିଷ ତାର ନିଜ ଶରୀରରେ ହିଁ ତିଆରି କରିଥିଲା, କାରଣ ନକାରାତ୍ମକ ଚିନ୍ତାଧାରା ଥିଲା ତାର ଯେ ତାକୁ ସାପ କାମୁଡ଼ିଦେଲା, ଯାହାକି ପ୍ରକୃତରେ ତାକୁ ସେଫ୍ଟି ପିନ୍ ଦ୍ୱାରା ଫୋଡ଼ା ଯାଇଥିଲା। ଏହି ଛୋଟ କାହାଣୀ ଜଣାଉଛି ଯେ ଆମ ଜୀବନରେ ବହୁତ ରୋଗ ଏଥିପାଇଁ ଅଛି, କାରଣ ଆମେ ଓଲଟା ଚିନ୍ତା କରୁଛନ୍ତି, ଭୁଲ ଚିନ୍ତା କରନ୍ତି। ରବୀନ୍ଦ୍ରନାଥ ଠାକୁର କୁହନ୍ତି, ଯଦି ଜଣେ ଛୋଟ ପିଲା ଦୀପଶିଖା ଆଡ଼କୁ ଧରିବାକୁ ଯାଉଛି, ତାକୁ ମନା କର ନାହିଁ। ସେ ଥରେ ନିଆଁକୁ ଧରି ଆହତ ହେଲେ କେବେ ବି ତା ପାଖକୁ ଭୁଲରେ ସୁଦ୍ଧା ଯିବ ନାହିଁ। ଏଣୁ ଫ୍ରେଣ୍ଡସ୍, ଆପଣଙ୍କର ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ। ଆପଣଙ୍କ ଚିନ୍ତାଧାରା ସକାରାତ୍ମକ ହେଲେ ଆପଣ ଜୀବନରେ ନିଶ୍ଚିତ ସଫଳ ରହିବେ। ଧନ୍ୟବାଦ।